ମହାନଦୀ ଟ୍ରିବ୍ୟୁନାଲଙ୍କ ପରାର୍ମଶକୁ ନେଇ ଦୋଛକିରେ ରାଜ୍ୟ ସରକାର। ଆପୋଷ ବୁଝାମଣାକୁ ବିରୋଧ କରି ଟ୍ରିବ୍ୟୁନାଲକୁ ଯାଇଥିବା ସରକାର ଏବେ କେମିତି ଗୋଟିଏ ଟେବୁଲରେ ବସି ସମାଧାନ କରିବେ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏପଟେ ବିଜେପି ଟ୍ରିବ୍ୟୁନାଲଙ୍କ ପରାର୍ମଶକୁ ଦେଖି ସରକାରଙ୍କ ତେରଛା ବାଣ ମାରିଛି। ଅନ୍ୟପକ୍ଷରେ କଂଗ୍ରେସ ରାଜ୍ୟସ୍ବାର୍ଥକୁ ଦେଖି ମାମଲାର ଫଇସଲା ହେବ ବୋଲି କହିଛି।
ରାଜନୀତି ପଶାପାଲିକୁ ପୁଣି ଫେରିଲା ମହାନଦୀ। ମହାନଦୀ ଟ୍ରିବ୍ୟୁନାଲଙ୍କ ଆପୋଷ ବୁଝାମଣା ପରାମର୍ଶକୁ ନେଇ ଜୋର ଧରିଲା ରାଜନୀତି। ଏହାକୁ ନେଇ ବିଜେପି ରାଜ୍ୟ ସରକାରକୁ ଟାର୍ଗେଟ କରିଛି। ମହାନଦୀ ସମସ୍ୟାର ସମାଧାନ ଆପୋଷ ବୁଝାମଣା ଭିତରେ କରିବାକୁ ପୂର୍ବରୁ କେନ୍ଦ୍ର ପ୍ରୟାସ କରିଥିଲା, ହେଲେ ରାଜ୍ୟ ସରକାର ଆଲୋଚନା ଟେବୁଲରୁ ଉଠି ଆସିଲେ। ଏବେ ଟ୍ରିବ୍ୟୁନାଲ ପୁଣି ସେଇ କଥା ଦୋହରାଇଛନ୍ତି, ଯାହାକୁ ନେଇ ବିଜେପି ସରକାରଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରିଛି। ଏପଟେ କଂଗ୍ରେସ କହିଛି, ଛତିଶଗଡ଼ରେ କଂଗ୍ରେସ ସରକାର ଥିଲେ ମଧ୍ୟ ରାଜ୍ୟର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନିଆଯିବ।
ଟ୍ରିବ୍ୟୁନାଲଙ୍କର ସେଇଟା ଗୋଟେ ପାୟସ୍ ୱିଶ୍। ବହୁତ ଜିନିଷ ଅଛି ଯେଉଁଟାକି ଆପୋଷ ବୁଝାମଣାରେ ହେଇପାରେ ନାହିଁ। କେତେ ଅଛି ଯେଉଁଟା ଆପୋଷ ବୁଝାମଣାରେ ହେଇଯାଏ। ଦୁଇ ଜଣ ଯଦି ଗୋଳମାଳ ଲାଗୁଛନ୍ତି, ଦୁଇ ଜଣଙ୍କର ଯଦି ଜ୍ଞାନ ଉଦୟ ହେବ, ବାସ୍ତବତାକୁ ବୁଝିପାରିବେ, ଆପୋଷ କଥାବାର୍ତ୍ତାରେ ହେଇଯିବ।
ବର୍ତ୍ତମାନ ସେଇ କଂଗ୍ରେସର ବନ୍ଧୁ, ମହାନଦୀ ଆନ୍ଦୋଳନ ବନ୍ଧୁ ଏବଂ ବିଜୁ ଜନତା ଦଳ ତିନି ଜଣ ବସି ନିର୍ଣ୍ଣୟ କରନ୍ତୁ। ଆମେ ତ ପ୍ରଥମ ଦିନରୁ କହିଥିଲୁ, ଆମେ ତ ସେ ସୁଯୋଗ ସୃଷ୍ଟି କରିଥିଲୁ। ମୁଖ୍ୟମନ୍ତ୍ରୀ ତ ଟେବୁଲ ଛାଡ଼ିକିରି ପଳେଇ ଆସିଥିଲେ ଆଲୋଚନାର।
ଏପଟେ ବିଜେଡି ସରକାରଙ୍କ ଦ୍ୱାହି ଦେଇ ମହାନଦୀ ପ୍ରସଙ୍ଗକୁ ଏଡ଼ାଇ ଯିବାକୁ ଚାହିଁଛି। ଆପୋଷ ବୁଝାମଣା ଦ୍ୱାରା ସମାଧାନର ବାଟ ବାହାରି ନପାରିବାରୁ ରାଜ୍ୟ ସରକାର ଟ୍ରିବ୍ୟୁନାଲକୁ ଯାଇଥିଲେ, କିନ୍ତୁ ଟ୍ରିବ୍ୟୁନାଲର ନୂଆ ନିର୍ଦ୍ଦେଶ ପରେ ଦୋଛକିରେ ସରକାର। ଅର୍ଡର ମିଳିବା ପରେ ସେ ସମ୍ପର୍କରେ ବିଚାର ବିମର୍ଶ କରାଯିବ ବୋଲି ଶାସକ ଦଳ କହିଛି।
ଛତିଶଗଡ଼ର ସ୍ୱାର୍ଥ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏକଚାଟିଆ ଭାବରେ ନିଜର ରାଜନୈତିକ ସ୍ୱାର୍ଥ ଅଭିସନ୍ଧିକୁ ଚରିତାର୍ଥ କରିବା ପାଇଁ କେନ୍ଦ୍ର ସରକାର ଆଭିମୁଖ୍ୟ ନେଇଛନ୍ତି, ତାହା ସ୍ପଷ୍ଟ ହୋଇଛି ଏବଂ ରାଜ୍ୟ ସରକାର ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି ଏବଂ ଆମେ ଟ୍ରିବ୍ୟୁନାଲ ରାୟକୁ ଆଜି ମଧ୍ୟ ଅପେକ୍ଷା ରଖିଛୁ।
ମୁଣ୍ଡ ଉପରେ ନିର୍ବାଚନ, ମହାନଦୀ ସମସ୍ୟାରେ ଆକ୍ରାନ୍ତ 15 ଜିଲ୍ଲା। ତେଣୁ ସରକାର ଟ୍ରିବ୍ୟୁନାଲର ପରାମର୍ଶ ଗ୍ରହଣ କରିବେ କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ଓ ସୁକାନ୍ତଙ୍କ ସହିତ କିଶନ ବାରାଇ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ସେପଟେ ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ କହିଛନ୍ତି ଯେ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ ମହାନଦୀ ସମସ୍ୟାର ସମାଧାନ ହେବ। ମହାନଦୀ ବିବାଦ ପାଇଁ ଓଡ଼ିଶା ସରକାର ଦାୟୀ। ଛତିଶଗଡ଼ ସରକାର ମହାନଦୀ ବିବାଦର ସମାଧାନ ପାଇଁ ତତ୍ପର, କିନ୍ତୁ ଓଡ଼ିଶା ସରକାର ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଟିଏସ୍ ସିଂଦେଓ।
सुप्रीम कोर्ट में गया है। आप लोग को भी जानकारी लगी होगी कि सुप्रीम कोर्ट ने यही कहा है कि पहले चरण पे आप लोग आपस में सौहार्दपूर्ण वातावरण में बातचीत करके उसका हल निकालिए। दो चुनी हुई गवर्नमेंट्स वर्तमान में है, नया चुनाव आने वाला है, उड़ीसा की सरकार बन जाए और बहुत अच्छा होगा कि कांग्रेस की सरकार भी उड़ीसा में बन जाएगी, तो दोनों कांग्रेस की सरकारें और अच्छे सौहार्दपूर्ण वातावरण में बात करके हल निकाल लेंगे।